ଜାଣିପାରୁନି କିଛି, ବିଚାରି ଆସିବ କେମିତି। ଏଇପଟେ, ଏଇପଟେ।
ବିଚାରି ସ୍କୋୟାର କୋଉ ଗୋଟେ ତାକୁ ଡାକିଲେ ପୁଣି ସେକଡ଼େ ପଚ।
ହଁ। ଆସିଗଲେ କୁମାରୀ ପ୍ରିୟତମା। ମୁଁ ଯେମିତି ଆପଣଙ୍କୁ ଆ ପୂର୍ବ ଭିଡ଼ିଓରେ କହିଥିଲି କି ଆମେ ସମସ୍ତେ ବୁଲିବାକୁ ଯିବୁ, ତ ଏବେ ସେଥିପାଇଁ ସମସ୍ତେ ବାହାରି ଗଲୁଣି। ମା ବି ଆସୁଛନ୍ତି। ଚାଲ ପୁଣି ଭୁବନେଶ୍ୱର ସେପଟକୁ।
ଖୋଲିଦେଲ ବାବା। ସାଇନ୍ସ ପାର୍କରେ ତମେ ଅଧା ସବୁ ବଇଥିବ ଅପେକ୍ଷା କରିକି ଖରାରେ।
ବାହାରିଲୁ ଆମେ ସମସ୍ତେ।
ତାପରେ ଫେରିକି ଆସିବ। ଏରା ଆମ ବଳରାମ।
ନଣ୍ଡା ପାହାଡ଼।
ଦେଖୁଛୁ, ଆମର ଆହୁରି ଗୋଟେ ପାହାଡ଼, ଯୁଆଡ଼େ ବୁଲିବୁ ପାହାଡ଼। ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଚାରିଆଡ଼େ ଅନା।
କିନ୍ତୁ କିଛି କହିପାରୁନି, ସେମିତି ଦେଖାଯାଉଛି ରାଜମହଲ ଏଟା।
ତମ ଗାଡ଼ି ଭିତରେ ଦେଖିବ ନାଇଁ?
ହଁ, ଆଉ ଏଇଆଡ଼େ ହେଉଛି ଆମେ ଯାଉଛନ୍ତି ପାହାଡ଼ ଉପରକୁ, ସାଇନ୍ସ ପାର୍କ।
ପାହାଡ଼ ଉପରକୁ ଯାଉଛେ। ହଁ।
ଆମେ କିନ୍ତୁ କେବେ ବି ଆସିପାରିଲେନି ଏଇ ଯୋଉ ରାଜମହଲ ଭିତରକୁ।
ଗାଡ଼ି ଆଉଛି। ଏଇ, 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 କଣ? ନାଇଁ, ମୁଁ ତାକୁ ଚିଡ଼ଉଛି, ତମେ କିଏ? ସେମିତି କାଟି ଗଲା ଦେଖିବି ସିଧା ଏକ।
ତାହେଲେ ଭାରତ ସରକାର ଛଅଟି ଅଛି, ଛଅଟା ରହିଛି।
ଆଗରୁ ଦିଟା ଥିଲା, ଏବେ ଛଅଟା ହେଇଛି। ସେଟା ଆମର ଟିକେ ଛାତି ଫୁଲେଇବ। ଏଇ ଆମ ଭିତରୁ ଆଲାଉ ନାହିଁ ବାପା।
ପପେଇ ଯିବେ ଯଦି ଆମକୁ ଛାଡ଼ିବେ ନା ତାଙ୍କ ସହିତ?
କେହି ବୋଲେ କେହି ନାହାନ୍ତି, ତମେ କଣ ସାଇନ୍ସ ପାର୍କ ଭିତରେ?
ଏଇ ଗାଡ଼ି ଗୁଡ଼ା ଖାଇଥିଲା କଣ? ପାର୍କରେ ନା ଭୋଜି କରୁଥିଲା ବନ ବିହାର।
ସମସ୍ତେ ପହଞ୍ଚିଗଲୁ ସାଇନ୍ସ ପାର୍କରେ। ଆମେ ଚାରି ଜଣ ଆସିଛୁ। ଲିକୁନ ପିକୁଲ ଆସିଲେନି, ବାପା ଏକା ଘରେ ଅଛନ୍ତି, ବାବା ବି ଅଛନ୍ତି। ଚାଲ ସମସ୍ତେ ଟିକେ ବୁଲି ଆସିବା। ଖରାଟାରେ କେହି ଲୋକ ନାହାନ୍ତି, ମନ ଖୁସିରେ ବୁଲିକି ଯାଏ ସମସ୍ତେ ଆମେ। ନିଷିଦ୍ଧାଞ୍ଚଳ। ସମସ୍ତେ ଦେଖନ୍ତୁ ଟିକେ। ଆରେ, ଏଇଟା ଏଇ ଫିଲ୍ମଟା, ଏଇ ଯୋଉ ଆମେ ଯୋଉଟା ଦେଖୁଥିଲେ ନା, ଏଇ ଯୋଉ ଅବତାରରେ ଯୋଉ ମୁନ୍ ନାଇଟ୍, ବାସ୍ ବାସ୍, ମୁନ୍ ନାଇଟ୍ ତା ଏଇଟା। ହଁ, ଭାରତ ସରକାରଙ୍କ ଗାଡ଼ିଟା କେମିତି ହେଇଛି ଆଉ। ବହୁତ ଗରମ ଗରମ। ଚାଲ। ହୁଁ, ବାହାଘର ପରେ ମୁଁ ଜମା ତମର ମୁଁ ତ ଆସିଥିଲି ଥରିକେ, ଆଉ ତାପରେ ଆଉ ଜମା ଆସିନା। ଆଉ ଭିତରକୁ ଚାଲ, ତତେ ଏଠି ବହୁତ ସାରା ଜିନିଷ ଦେଖିବାର ଅଛି, ଚାଲ। Welcome to you. ବୋପା, ଗରମ ପବନ। ପିନୁ, ଦେଖ ସବୁ। ତାକୁ ତମେ ଟିକେ ବୁଝେଇ ଦିଅ, ତାକୁ ବୁଝେଇ ଦିଅ ହେଲା। ଏଠି ଲେଖା ହେଇଛି।
ଆଲମଣ୍ଡ ଏଇଠି ଅଛି, ଅଫର୍ ଥିବ। ଦୁଇଟା ମ୍ୟାଗ୍ନେଟ୍ ଅଛି, ଦୁଇଟା ମ୍ୟାଗ୍ନେଟ୍ ସୁଇଚ୍ ଅଛି ଉପରେ।
ଦେଖିଲୁ? ପୁଣି ତଳକୁ ପଳେଇ ଆସ। ଚାଲ ନେକ୍ସଟ। ତ ଭାଇ ତତେ ସବୁ ଆଜି ବୁଲେଇବେ, ଦେଖିଦେ।
ପପୁ ନା କଣ?
ଦେଖିଲୁ ତ କେତେ ଦେଖାଯାଉଛି? ଆରେ, ବହେ ଦେଖାଯାଉନି? ପୃଥିବୀ ଭଳିଆ ଗୋଲ ଦେଖାଯାଉନି ଚାରିଆଡ଼େ ଅନେଇଲେ?
ଗୋଟେ ଗୋଲିଆଟେ ଦେଖାଯାଉନି ନା ତ। ଏଠି କ'ଣ ଲେଖା ହେଇଛି?
ଭୋଲ୍ଟେଜ ତା ହାତରେ ଯିବ।
ଦେ ମତେ ଫୋନ୍ ଦେ।
ମୁଣ୍ଡ ବୁଲେଇଲାଣି। ଆସ ଇଆଡ଼େ ଆସ।
ଆସିବେ ନା।
ଇଆଡ଼େ କୁଆଡ଼େ ପକଉ?
ଏପଟେ।
ଆସ ଇଆଡ଼େ।
ଦେଖନ୍ତୁ ସମସ୍ତେ, ଏଠି ଗରମ ନୁହେଁ, ଏଠି ହୁଳା ନିଆଁ ହୁଳା ପଡୁଛି। ସେଇଟା ଦେଖ ବିନା, ଆମ ଦି ଜଣଙ୍କୁ ଦେଖ ଏଇଠି। ଆଉ ଏଠି ଦେଖ, ଉପରେ ଗୋଟେ ତଳେ ଗୋଟେ। ଚାଲ ତ ଭାଡ଼ା କିଣି ପଡ଼ିବ। ଦେଖ, ଏଇଟା ବିନୁ। ଅନା, ଏପଟକୁ ଅନା, ଏପଟକୁ ତାପରେ ଅନା, ଦେଖେ।
ମତେ ହିଁ ଦେଖାଯାଉଛି, ମୁଁ ତ ଦେଖାଯାଉଛି।
ମୁଁ ବି ତତେ ହିଁ ଦେଖାଯାଉଛି। କେତେ ବଢ଼ିଆ ଭୁଲ ଭୁଲେଇଆ। ହଁ, ଚପଲ ରଖିଯିବା କଥାରେ। ଚପଲ ବି ନୁହଁ। ତିନୁ ଦେଖୁତା, ବାଡ଼େଇ ହବୁ ନହେଲେ।
ମୁଁ ଓଲଟି ଅଛି।
ପ୍ରେମର ସନ୍ଧାନ ପାୟ। ହଁ।
ଆର ପାଳି ମୁଁ ଆସିପାରିଲି ହେଲେ ପପ।
ହେ, କାହିଁକି ହୋ? ଏଇଠିକି ତ, ଆରେ ଇଆଡ଼େ। ହଁ, ଏଟା ଏଇଠି ବନ୍ଦ, ଏଟା ଏଇଠି ବନ୍ଦ। ସତର ଆ ଭିତରେ ବେଶୀ ଗରମ ଲାଗୁନି।
ହଁ, ବାହାରୁ ବାହାରି ହଉଛି। ଯାହା ନହେଲେ ବାନ୍ତି କରିଦେବି ଭିତରେ। ତଳକୁ ଅନୁଭବ କି ଉପରକୁ ଅନଉଛୁ?
ଟେନସନ୍ ଲାଗିଲା ଭିତରେ। ଆମ ଚପଲ କେମିତି ଆଣିବୁ? ନେକ୍ସଟ କୁଆଡ଼େ ଯିବା? ଏଇଟା କ'ଣ କ'ଣ ସବୁ, ଏରା ସବୁ ଦେଖିବା ପାଇଁ ମୋ ପାଖରେ ଟାଇମ୍ ଆକ୍ଚୁଆଲି ନାହିଁ। ଆମେ
ଏକର ଏକର ଦେଖାଯାଉଛି।
ଫୁଟ୍ ଅନ୍ ଏୟାର ଲେଖା ହେଇଛି। ଦିଅ ଚାଲ, ଏଠି ବଜେଇ ଦଉନି ଏଟାକୁ।
ଏଟା ବଜେଇ ପାରୁନୁ, ଏଟା ଚାଲ ଯିବା।
ଆଉ ଯୋଉଟା ଗୋଟେ ଫ୍ରୁଟ୍ ଭିତରେ ବାହାରିବ ପଦାକୁ, ସେଟା କୁଆଡ଼େ ଗଲା କି? ଏଟା ପଭେ ବୁଲେଇଛନ୍ତି।
ଦେଖେ, କାଚ କନା।
କାଚଟା କନା ଲାଗୁନି, ଦୌଡ଼ିଛି ସିଏ। ଏଇ କଡ଼ରୁ ଦେଖେ।
କୋଉ କାଚଟା କହିଲୁ?
ଏଇ ଭିତରୁ କାଚ, ଏଇ କଡ଼ରୁ ଦେଖେ। ଏଇ ଜାଣି ଦେଖେ, ଜାଣିପାରିବୁ।
ହଁ।
ପିଣ୍ଡ ଟିକେ ବାର ଲାଇଟ୍ ଦୋଷ ଅଛି, ତାକୁ ଭଲସେ ବୁଝିବାକୁ ପଡ଼ିବ। ନା ନା, ମୁଁ ବୁଝିବି।
ଏଇ ବଜା ଗୀତ।
ଜୋର ଯାବେ।
ଏକ ସଙ୍ଗୀତଜ୍ଞ ହିସାବରେ ଆପଣ କେତେ ଦୂର ପାରଦର୍ଶୀ? ବୋପା, ବୋପା ତ ବଢ଼ିଆ ହଉଛନ୍ତି। ଓ, ବହୁତ ଗରମ ଏଠି, ଆସ ଯିବା ପଳେଇବା। ଏଠି ଆଉ ରହିହେବନି ବେଶୀ ସମୟ, ବହୁତ ଗରମ ହେଉଛି ଏଠି। ଆସିଯାଅ। ଚାଲ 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 ଚାଲ। ଏଇଟା କଲେ ହବ, ଏଇଟା ମ୍ୟାଗ୍ନେଟିକ୍। ଏଇଟା କ'ଣ? ସୁଇଚ୍ ଚିପି ଚକିକୁ ଘୁରାନ୍ତୁ।
ହଁ।
ସୁଇଚ୍ ଚିପିଲି।
ପପୁ ଥାଉ।
ଚକି ଘୁରାନ୍ତୁ।
ଏଇଠି ଇଏ ଅନବିୟରେବଲ ଗରମ ହେଲା। ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖିବ।
ବିନୁ, ଆ ଦେଖିବୁ ଏଇଟା ବିନୁ।
ଭିତରେ ଯାଇହବନି, ପଳେଇବା।
ଓଲଟିଆ ପଡ଼ିବ ସେ। Behind the screen. ବହୁତ ସାରା ଜିନିଷ ଅଛି, ମୁଁ ଆଉ କିଛି ଦେଖେଇ ପାରିବିନି ଲାଗୁଛି, କାରଣ ବହୁତ ଗରମ ହେଉଛି। ଫଳ କତିରେ ଫଟୋ ଉଠା ହବ। ଇଆଡ଼େ ଆଉ ଏଟା କ'ଣ ଅଛି ଏପଟେ? ଏପଟେ କିଛି ନାହିଁ। ପ୍ରେକ୍ଷାଳୟ, ପଳେଇବା। ଏଣେ କିଛି ନାହିଁ। ହେଲେ ହାତ ଦେଖେଇନି ଆସିବ କରୁଛି। ହେତିକି ତ ବାହାରିବ ଖାଲି। ଆଉ ପିନଟା ପ୍ରୋଫାଇଲ୍ ଅପଲୋଡ଼ କରିବୁ ତୁ, ବେକଟା ବାହାର କରୁଛୁ ସେ ଆଳୁ କଦଳୀ ଭିତରେ।
ନା। ଚାଲ ଯିବା।
ଆସ ଆସି ଯା ପିନୁ, ଆସ ଯା ପଦାକୁ। ବହୁତ ଗରମ। ଆହୁରି ବି ଲୋକ ଆସୁଛନ୍ତି। ଏ ଦେଖନ୍ତୁ କ'ଣ ଲେଖା ହେଇଛି। C.V. Raman. Next VS V Sarabhai. ଏଠି
ଏଇଟା ସର୍ଚ୍ଚ କର।
ସୁନର ଟ୍ୟାପଟା ଅଛି।
ପାଣି ନା ଭର୍ତ୍ତି ହଉଛି ନା ତଳେ ପଡୁଛି ନା କୁଆଡ଼େ ଯାଉଛି ବାଟ।
ଏଟା କ'ଣ ଏମିତି ହେଇଛି? କିଛି ନାହିଁ, ଟ୍ୟାପ୍ ଖାଲି ଟ୍ୟାପ୍ଟା ହିଁ ଅଛି। Impossible mixture. ଠିକ୍ସେ ଦେଖାଉନି ଆକ୍ଚୁଆଲି, ଲାଇଟ୍ ପଡ଼ୁଛି ବୋଲି। ହେଲା, ସେଥିପାଇଁ ପଳେଇ ଆସିଲୁ ପଦାକୁ। ଏବେ ଚାଲନ୍ତୁ ପଳେଇବା ଘରକୁ, ତାପରେ ବାପା ପୁଣି ଘରକୁ ଯିବେ ନା। ଫଟୋ ଏଠି ବି ଉଠେଇବା କଥା। ଦେ, ମୋ ଫୋନ୍ ଉଠେଇ ଦେଉଛି, ମୋ ଫୋନ୍ ଉଠେଇ ଦେଉଛି ନା, ତୋ ଫୋନ୍ ମୁଁ ଦେଇଦେମି ତୋତେ। ଠିଆ ସେଇଠିକି ଯା, ଠିଆ ହେଇ ପଡ଼। ଜଲ୍ଦି ଜଲ୍ଦି ଗାଡ଼ି ଭିତରେ ବସି ପଡ଼ିବା, ବହୁତ ଗରମ ହେଉଛି। ଚାଲ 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 ଚାଲ, ଏପଟା ଏପଟା ଯା।
ସେକଡ଼ ଜଣେ।
ଫେରି ଯା, ସେପଟେ ବସିବୁ ଯା।
ଭିତରେ ଅଛି, କବାଟ ଦିଅ।
ଖୋଲି ଦିଅ ତାକୁ।
ଦିଅ ଜଲ୍ଦି କବାଟ।
ବାହାରିଲେ ତ ଘରକୁ ପଳେଇବ ଆଉ।
ଶୀତ ଦିନ ଇଏ ଏକୁଟିଆ ଏକଲା। ଗଭର୍ଣ୍ଣମେଣ୍ଟ ଖାଲି ବସିକି ପଇସା ଦଉଛି, ଆଉ କିଛି ନାହିଁ ଏଠି।
ନା, ମୁଁ ଛୁଆବେଳେ ଆସିଥିଲି।
ଓହୋ, ରାଜାନଗରଟା ଆମ ରାଜାର।
ଛାଡ଼ିଦେବ କି ତାଙ୍କର ଯେମିତି ଆମର କ'ଣ ଜଣେ ତାଙ୍କ ଖମାରିଆଟା ହେଉଛି ଆମର ଘର ପାଖରେ ତା ଘର, ତା ଇଏରେ
ଭିତରୁ ଛାଡୁଛନ୍ତି ନା? ମାମିଙ୍କ ସାଙ୍ଗରେ ଆସିଲେ ଛାଡ଼ିବେ। ଆମେ କେବେ ଆସିନୁ।
କାହାର କ'ଣ ପିଆ ପିଇ ଖିଆଖୁଇ ଅଛି କି? ତାହେଲେ ଘରକୁ ପଳେଇବା। ଏ ଶଳା ଟେକା ମାରିବ ପିଲା ଆଇଲ। ଜାମୁକୋଳି ଝଡ଼ିବା ପାଇଁ।
ପଳିଆ ଆସିଲୁ ଆମେ। ଏତିକି ପାହାଡ଼ ଉପରେ ଅଛି ସେ।
ତୋ ଭାଉଜ ବହେ ଥର କହିଛି ମତେ ଯିବାକୁ ସାଇନ୍ସ ପାର୍କ ଆଉ ଥରେ, ଯାହା ହଉ।
ଆମେ ଅଛି ଏବେ ଆସିକି ଅଟକିଛୁ ଏଠି ପେପ୍ସି ପିଇବା ପାଇଁ। ଗୋଟେ ଦୋକାନକୁ ଯାଇଥିଲୁ, ଏଠି ନଥିଲା। ଆଉ ଯାଇଛନ୍ତି ଆମ ପଣ୍ଡା ଗ୍ରୋସରୀ ସପ୍ ଆମ ଘର ପାଖରେ, ସେଇଠିକି ଯାଇଛନ୍ତି, ଆଣିକି ଆସିଲେ। ସମସ୍ତେ ପେପ୍ସି ଟିକେ ପିଇବୁ, ତା ଘରକୁ ପଳେଇବୁ। ଆସିଲେ ପପେଇ। ଆଉ ଏ ଷ୍ଟ୍ର ନାହିଁ?
ଷ୍ଟ୍ର ମତେ କାହିଁ ଲାଗୁନାହିଁ, ଦେଖିବା।
ନେ ଧରୁ।
ଆଗେ ତୁ ସେପଟେ ଆଗେ ତୁ ଧରିବୁ ନା।
ପିଇଲେ କ'ଣ ହଜମ ହବ?
ହଁ, ସେଇଭଳିଆ ତ।
ଖାଲି ଘର ଘରେ ଘରେ ହେଇଯାଉଛି।
ହଉଛି ଏବେ କୋଲ୍ଡ ଡ୍ରିଙ୍କ୍ସ ପିଇ ସାରିଲି, ଏବେ ଘରକୁ ପଳେଇବୁ ସିଧା ସିଧା।
ଏଇଟା ବି ଟୁର୍ର ମଜା। କାଚ ବୋତଲ ଆମେ କେବେ ପିଅନ୍ତି କି?
କାଚ ବୋତଲ ମୁଁ ବହୁତ ଦିନ ପରେ ପିଇଲି। କେବେ ପିଇଲି କହିଲ? ଲାଷ୍ଟ ଟାଇମ୍ ପିଇଥିଲି ପପୁନା ବାହାଘରରେ, ଆମେ ଯୋଉ ଦେଓଗାଁରେ ପିଇକି ଆସିଲେ।
ଏଇଟା ପୁରା ଇଆରେ କପି ମାରି ଦେଇଛି ଆମ ଚାର୍ଜ।
ତ ଫ୍ରେଣ୍ଡସ୍, ଆମେ ହେଉଛି ଏବେ ବାହାରିଲୁ ବାପାଙ୍କୁ ଛାଡ଼ିବାକୁ ଯିବା ପାଇଁ। ସମସ୍ତେ ଯିବୁ ବାହାରିବା ପାଇଁ। ମୁଁ ବ୍ୟାଗ୍ ବି ସଜାଡ଼ି ଦେଇଛି। ଆଉ ତ ଚାଲନ୍ତୁ ତାହେଲେ ଯିବା, ତାଙ୍କୁ ଛାଡ଼ି ଦେଇକି ଆସିବା, କପିଳାସ ପାର୍କ ଦେଇକି ଆସିବା। ଆଉ ବାହାରିଲୁ ସମସ୍ତେ। ଏ ବ୍ୟାଗଟା ଆଣ, ମୋ କୋଳକୁ ଟେକିଦେବ ନାଟା। ସେ ବ୍ୟାଗରେ ନେଇଯିବ ଏ ଭିତରେ ପୁରେଇକି।
ଆଉ ସେଠି ଯାଇକି ବାନ୍ଧିବ।
ଦେଖ, ବାନ୍ଧିଦିଅ ଏକାଥରେ।
ଆପଣଙ୍କ ଦଉଡ଼ି ଭଳିଆ ନାହିଁ କି ସେ ଯୋଉ ମୋଟା?
କ'ଣ କରିବାକୁ?
ପ୍ଲାଷ୍ଟିକ ବ୍ୟାଗଟା ବାନ୍ଧିବା ପାଇଁ।
ଏଠି ମୋର ଏଠି
ଏଇଟା ଯେମିତି
ନା, ଏଇଠି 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 ଏଇଠି।
ଏଇଠି ତ ଏମିତି ପକେଇ ଦେଇଥାନ୍ତେ।
ହଁ, ଏଇଟା ହେଇଠି ଓହଳେଇ ଦିଅ।
ସେଟା କାହିଁ ଝୁଲିବ ନା ପଛପଟରେ, ବାଲାନ୍ସ ଏପଟ ସେପଟ ହେଇଯିବ। ହେଲା, କିଏ ଅନେଇଛି ମତେ, ହସୁଛି। ଆମେ ବାପାଙ୍କର ମୋର ବାଇକ୍ରେ ଯିବୁ, ଆଉ ସମସ୍ତଙ୍କର କାରରେ ଆସିବେ ପଛେ ପଛେ।
ହଁ, ସେମିତି ଥାଉ, ମୁଁ ଓହ୍ଲେଇମି ଏଠି ଯାଇକି ଟିକେ ଆଗରେ ପୁଣି।
ଚାରି ଚାରି।
ଓରିକାପରୁ ପିନୁ ପାଇଁ ପିଜା ଆଉ କ'ଣ କ'ଣ ଅଣା ହେଇଥିଲା, ସେଥିପାଇଁ ଆମେ ହେଉଛି ଚାଲ ତୁମେ, ମୁଁ ଅଛି। ଆମେ ବାହାରିଲୁ ସବୁ ଜିନିଷ ଧରିକି, ଆସିଲେ ପଛରେ ଆମକୁ।
ମୁଁ ଏକା ହେଲେ 100 ଥର ଉଠିନି।
ମାନେ ଆମେ ତାଙ୍କୁ କାଟିକି ପଳେଇବା ଆଗକୁ। ପିନୁ ମଝିରେ, ଏପଟେ ବସିଛନ୍ତି ମା, ଏପଟେ ଲିଖୁନ। କି ଭିଡ଼ ହେଇଯାଇଛି। ମୋ ଗାଡ଼ି ପଛେ ପଛରେ ଆମେ ଅଛୁ। ସମସ୍ତେ ଅଟୋରେ କେମିତି ଛୁଆମାନେ ବସିଛନ୍ତି ପଦାରେ। କାଟିକି ପଳେଇଲେ। ଆସିକି କପିଳାସ ପାଖାପାଖି ହେଇଗଲୁଣି, ଆଉ ପଛରେ ସମସ୍ତେ ଆସୁଛନ୍ତି। ଆମେ ଆଉ ଅଳ୍ପ ସମୟ ପରେ କପିଳାସ ପାଖରେ ବାପାରେ ବାଟେଇକି ତାପରେ ଘରକୁ ପଳେଇ ଆସିବୁ। କଫି ଟିକେ ଏଠି ପିଇ ଦେଇକି ତାପରେ ବାହାରିକି ଯିବ। ଆଉ ଏଠି ଗାଡ଼ି ଆଗକୁ ସାଇଡ଼୍ କରିଦିଅ। ପହଞ୍ଚି ଗଲୁ ଆସିକି ଆମେ। ଏଇ ଆଗକୁ ଚାଲ। ହଁ, ଏଇଠି ସାଇଡ଼୍ କରିଦିଅ। ହଁ।
ଏଇଟା ଆଗରେ ରଖ।
ଏବେ ଆମେ ଅଟକିଛୁ ଏଠି ହେଉଛି। ବାବା ଯାଅ ସେଠି, ଏଠି ରଖିବା କଥା ନଥିଲା ଗାଡ଼ି। କଫି ଟିକେ ପିଇ ଦେଇକି ତାପରେ ବାପାରେ ବାଟି ଦେଇକି ଆସିବ। ଆଉ କୋଉଠି କ'ଣ ପିଉଛନ୍ତି କପ୍ ଧରିକି।
କରୋନା ଯୋଗୁଁ ବାଟକୁ ଆସିଲେ ଲୋକ ଖାଇବାକୁ ମାନେ ଖାଇଲେନି ଯେତେବେଳେ ଖାଇବାକୁ।
ଭେରାଇଟିଜ ଅଫ୍ କଫି।
ହେଉଛି ସବୁ ପ୍ରକାର ଇଏ ଦେହ ଖରାପ ପାଇଁ।
ଆଣିକି ଆଇଲେ ଧବିନୁ ମୋବାଇଲଟା ମାଆକୁ ଦିଅ।
ମାମାଙ୍କର ରାବିଡ଼ି ପରା।
ଓହୋ।
ତମରି ଆଡ଼େ ଗଲେ।
କଫି
ଜଙ୍ଗଲ ଯାତ୍ରା ଜାତ ଦ୍ରବ୍ୟ ଡାକି ଦଉନୁ ବାପାକୁ।
ବାପା, ସମସ୍ତଙ୍କର କଫି ଆସିଯାଇଛି, ଦେଖ ଟିକେ। ଟିକ୍। ଓ ହେଲା, କଫି ପିଇବାରେ ବ୍ୟସ୍ତ ପୁରା।
ମଜୁର ପିଲା କାମ କରୁଛନ୍ତି।
ପିନୁରୁ ଆଣିଲା ଜିନିଷପତ୍ର ସବୁ, ଚାଲିବନି ଘରକୁ।
ଭିଡ଼ିଓ କରିଥା, ମୁଁ ଯାଉଛି, ଝାଳରେ ବୋହିଗଲାଣି। ପପୁ ଯିବ, ତାର କାମ ଅଛି ସବୁ। ଚାଲ, ଆଉ ରହିବାନି। ଯାଆନ୍ତୁ। ଜଣା ପଡୁନି। ହଁ।
ତୁ ଉଠେଇବୁ ନା, ଏଇନା ଧରିକି ବସିବୁ।
ଏବେ ତ କିଛି ଧରିବନି, ସେଇଥିପାଇଁ କରିବି ନା ଫୋନ୍ ଧରିଛନ୍ତି।
ମୁଁ ବି ତାକୁ ଦବାକୁ କେବଳ ମିଠା ଆସିଲା ବେଳକୁ ମିଠା ଜାଗାଟା ଧରିଲା, ସବୁ ଭାଙ୍ଗିଯିବ।
ଏବେ ହେଉଛି ପଳେଇବା, ଆମେ ବି ଏବେ ଘରକୁ ପଳେଇବୁ। 5ଟା ହେଇଗଲାଣି, ଯାଇକି ପହଞ୍ଚୁ ପହଞ୍ଚୁ 7ଟା ଖଣ୍ଡେ ହେବ। ତ ଚାଲନ୍ତୁ ତାହେଲେ ଯିବା, ବାଟେଇ ଦେଇକି ତାଙ୍କୁ। ହଉ, ଆଗକୁ ଯାଇକି ବୁଲେଇବେ, ଆଉ ଟିକେ ଯାଇକି ବୁଲେଇବେ। ବସ। ହଁ, ବାଏ। ଖାଇଛ ବିନୁ, ଟାଟା। ଆଉ ମୋତେ ଖାଇବୁ ପିଜା ମନେ ପକେଇବୁ। ହଁ, ଯା, ବକନକୁ ଫଟୋ ପଠେଇବୁ ହେଲା। ପଳେଇଲେ। ଆସ ମା, ଯିବା ଆମେ। ଗାଡ଼ି ବୁଲେଇ ଦେଲେଣି, ଆମେ ବି ପଳେଇବା ଘରକୁ। ହେଲମେଟଟାକୁ ପଛକୁ ଦେଇଦିଅ, ଧରିକି ବସ।
କଫି ଭଲ ଲାଗିଲା?
ଏଇଟା ମତେ ଟିକେ ପୋଡ଼ାଳିଆର ବାସ୍ନା ହୁଏ ଯେ ଏଇ ଚକୋଲେଟ୍ ମୁଁ ଜମା ଖାଇନି।
ଲାଷ୍ଟକୁ ଟିକେ ଭଲ ଲାଗିଲା।
ନାଇଁ, ଚକୋଲେଟ୍ ଦେଇନି।
ନାଇଁ ମ, ଏଇ ଯୋଉ ଚକୋଲେଟ୍ ଗୁଡ଼ା ମତେ ଯେତେ କହିଲେ ମୁଁ ଖାଇନି ଏଇ କଫି ଚକୋଲେଟ୍।
ଥଣ୍ଡା ଲାଗିନି, ଚାଲ ଯିବା।
ଓହୋ, କି ଶାନ୍ତି।
ଆମେ ତ ବାପା ହେରିକାଙ୍କୁ ବାଟେଇ ଦେଇକି ପଳେଇ ଆସିଲୁ। ଏବେ ଘରେ ପହଞ୍ଚି ସାରିଲୁଣି ଆସିକି। ତ ଏଇ ବ୍ଲଗ୍ଟା ତ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ଟପିକ୍ ଆଣିକି ଆସିବି, ଯେଉଁଟାକି ଘରେ କ'ଣ କ'ଣ ମୋ ପାଇଁ ଷ୍ଟେସନାରୀ ଆଉ ଲୁଗାପଟା କ'ଣ ସବୁ ଆମେ ସପିଂ କରିଥିଲୁ, ଆଉ ଘରେ କ'ଣ ନୂଆ ଡ୍ରେସ୍ ଆଣାଇଛନ୍ତି, ରଜ ପାଇଁ ବି ଆଣି ଆସିଛନ୍ତି ନା, ସବୁ ଡ୍ରେସ୍ ଆପଣମାନଙ୍କୁ ଦେଖେଇବି। ଖାଲି ମୁଁ ଟିକେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇଦିଏ, ତାପରେ ଆପଣମାନଙ୍କ ସହିତ ଆସିକି ସବୁ ଯାହା ଯାହା ମୁଁ ସପିଂ କରି ସବୁ ଦେଖେଇବି ହେଲା। ସେତେ ସମୟ ପାଇଁ ଟାଟା ବାବା, ସମସ୍ତେ କାମ ସାରି ଦିଅନ୍ତୁ।